ଭୂମିକା ଅନୁଷ୍ଠାନ ତରଫରୁ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଆୟୋଜିତ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ସମାରୋହ ମଠଖାଇ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଦୈନିକ ଖବରକାଗଜ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ। ସମ୍ମାନିତ ଅତିଥି ଭାବେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ନିଜ ବକ୍ତବ୍ୟରେ ବଲାଙ୍ଗୀରର ସମସ୍ତ ସଂଗଠନ ମିଶି ଏହି ନାଟକ ଆନ୍ଦୋଳନକୁ ଆଗେଇ ନେଇଛନ୍ତି, ଏହା ନିଶ୍ଚିତ ସାଧୁବାଦର ହକଦାର ବୋଲି ମତ ଦେଇଥିଲେ। ଆଜି ଯାଏ 81ଟି ନାଟକ ଏହି ମହୋତ୍ସବର 16 ବର୍ଷରେ ନିଜର ଅଭିନୟ ପରିବେଷଣ କରିଛନ୍ତି। ଏହି ମହୋତ୍ସବ ନିଶ୍ଚୟ ନିଜର ଛୋଟ ଛୋଟ ପାହୁଣ୍ଡ ପକେଇ ଆଗକୁ ଯିବ। ଏହା ଦିଆନିଆ ଓ ମିଳାମିଶାର ପର୍ବ। କଳାକାର ସମାଜ ନିଶ୍ଚୟ ଆଗଧାଡ଼ିର ବ୍ୟକ୍ତି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ ବୋଲି ଶ୍ରୀ ଛୁରିଆ ମତ ରଖିଥିଲେ। ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ରହି ଉପସ୍ଥିତ ନାଟ୍ୟପ୍ରେମୀ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଫେସର ମଧୁସୂଦନ ପତି ଯୋଗଦେଇ ମଣିଷ ମଞ୍ଚାସୀନ ହେଲେ ମଞ୍ଚାଧୀନ ହୁଏ ବୋଲି କହିଥିଲେ। 16 ବର୍ଷ ଅତିକ୍ରମ କରି ମଠଖାଇ ମହୋତ୍ସବ ଆଜି ସଂସାରରେ କେବେ ବି ଅପରିହାର୍ଯ୍ୟ ନୁହେଁ। ତେଣୁ ଏହି ମହୋତ୍ସବ ନିଶ୍ଚୟ ଆଗକୁ ଯିବ, କେହି ଥାଉ ବା ନଥାଉ। ନାଟକ ପ୍ରଶାନ୍ତି ଓ ପରିତୃପ୍ତି ପ୍ରଦାନ କରେ ବୋଲି ଶ୍ରୀ ପତି କହିଥିଲେ। ଏହି ମହୋତ୍ସବ ବଲାଙ୍ଗୀରର ସମସ୍ତ ଏକାକାର କରିବାରେ ସମର୍ଥ ହୋଇଛି ବୋଲି ଶ୍ରୀ ପତି ଦୋହରାଇଥିଲେ। କାଲିର ମଞ୍ଚକୁ ପ୍ରଖ୍ୟାତ ମଞ୍ଚ କଳାକାର ସ୍ୱର୍ଗତ ଗୋପାଳ ସାହୁ ଏଲିଙ୍କ ସ୍ମୃତିରେ ସମର୍ପିତ କରାଯାଇଥିଲା। ଏହି ଅବସରରେ ଶବଦାହକ ଜୟନ୍ତ ବାଗଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ବଲାଙ୍ଗୀରର ସଂଯୋତ କଳାକେନ୍ଦ୍ର ଦ୍ୱାରା ପରିବେଷିତ ନୃତ୍ୟ ବଜାସାଲ ବେଶ୍ ଆକର୍ଷଣୀୟ ହୋଇଥିଲା। ଶେଷରେ ଜାମସେଦପୁର ଝାଡ଼ଖଣ୍ଡର ସାଂସ୍କୃତିକ ମଞ୍ଚ ଦ୍ୱାରା ପ୍ରସ୍ତୁତ ତଥା ଶିବଲାଲ ସାଗରଙ୍କ ନିର୍ଦ୍ଦେଶନାରେ ହିନ୍ଦୀ ନାଟକ ସୂର୍ଯ୍ୟ କେ ପହଲି କିରଣ ସେ ସୂର୍ଯ୍ୟ କେ ପହଲି କିରଣ ତକ୍ କୁ ଦର୍ଶକମାନେ ଉପଭୋଗ କରିଥିଲେ।
ବଲାଙ୍ଗୀରରେ ମଠଖାଇ ମହୋତ୍ସବ ଇଏ ଗୋଟେ ୟୁନିକ୍ ଥିଏଟର ଫେଷ୍ଟିଭାଲ। ୟାକୁ ବହୁତ ଆଡ଼େ ଏ ବିଷୟରେ ଚର୍ଚ୍ଚା ମଧ୍ୟ ହୁଏ। 16 ବର୍ଷ ଧରିକିରି, ମଝିରେ ବୋଧେ ଏଇ ଯେଉଁ କୋଭିଡ଼ ସମୟରେ ବନ୍ଦ ହେଇଥିଲା, କିନ୍ତୁ ଅନ୍ୟ ଦେଖିବାକୁ ଗଲେ 16 ବର୍ଷ ହେଲା ଚାଲିଲାଣି। ମୁଁ ତୃତୀୟ ଥର ଏଠିକି ଆସିଛି ଏବଂ ଇଏ ଗୋଟେ ମହୋତ୍ସବ ଯେଉଁଟା ଦେଖିବାକୁ ଭଲ ଲାଗେ, ଥିଏଟର ବସିକିରି ଦେଖିବାକୁ ଭଲ ଲାଗେ। ଭାଷଣ ଦେବା ପାଇଁ କେହି ଆସନ୍ତିନି କି ଭାଷଣ ଶୁଣିବାକୁ ବି କେହି ଆସନ୍ତିନି। ଆଉ ଆପଣମାନେ ଏ ଯେଉଁ ନୂଆ ଗ୍ରେଗୋରିଆନ୍ କ୍ୟାଲେଣ୍ଡରରେ ନୂଆ ବର୍ଷ ଆରମ୍ଭ ହେଲା, ସେ ବର୍ଷରେ ଖବରଦାତା ଭାଇମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ସେଇଟା ମୋର ଇଚ୍ଛା ଆଉ ମୋର ପ୍ରାର୍ଥନା ମା ସମଲେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ନାଟକ ମାଧ୍ୟମରେ ବହୁତ ବାର୍ତ୍ତା ସମାଜକୁ ଦେଇହେବ, ବହୁତ କଥା କହିହେବ, ଯେଉଁଟାକି ସେ ସମୟ ଉପଯୋଗୀ ହେଇପାରିବ। ଆପଣମାନେ ବି ଯେଉଁ ବାର୍ତ୍ତା ଦେଉଛନ୍ତି, ଆପଣମାନଙ୍କର ଯେଉଁ କାମ, ଯେଉଁ ପେସା, ଯେଉଁ ପ୍ରଫେସନ୍, ସେଥିରେ ବି ଆପଣମାନେ ଅନେକ ବାଧା ବିଘ୍ନ ଦେଇ, ଅନେକ ଚାପ ଦେଇ, ସମ୍ପାଦକମାନଙ୍କର ଚାପ, ମାଲିକମାନଙ୍କର ଚାପ, ଆଡ଼ଭର୍ଟାଇଜରମାନଙ୍କର ଚାପ, ଏସବୁ ସତ୍ତ୍ୱେ ବି ଆପଣମାନେ ନିର୍ଭୀକ ଭାବରେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ବହୁତ କମ୍ ଲୋକ ବୁଝିପାରନ୍ତି। ଯେଉଁମାନେ ଏଇ ପେଶାରେ ଅଛନ୍ତି ସିଏ ଜାଣନ୍ତି। ଏବଂ ସେତେ ଗୁଡ଼ିଏ ଚାପ ସାମ୍ନା କରିକିରି କାର୍ଯ୍ୟ କଲାବେଳକୁ ଆପଣ ଜାଣିଛନ୍ତି, ଆପଣଙ୍କର ପଡ଼ୋଶୀ ଏଠି ଛତିଶଗଡ଼ ରାଜ୍ୟ, ସେଠି ଯେମିତି ଜଣେ ଯୁବକକୁ ହତ୍ୟା କରାଗଲା, ତାର ହାର୍ଟକୁ କାଟିକିରି ତାକୁ ବାହାର କରିଦେଇଛନ୍ତି, ଯେଉଁଭଳି ଭାବରେ ଜଘନ୍ୟ ଭାବରେ ତାକୁ ହତ୍ୟା କରାଗଲା, ସେ ଗୋଟେ ବି ବାର୍ତ୍ତା ଦେଉଛି ଯେ ଖବରଦାତା ହେବା, ସାମ୍ବାଦିକ ହେବା ଏବେ ଗୋଟେ ସବୁବେଳେ ବିପଦ ରହୁଛି ଏବଂ ସତ କଥାଟା କହିବା ବେଳକୁ ଅନେକ କଥା ଚିନ୍ତା କରିବାକୁ ପଡ଼ୁଛି। ଯେ ଗୋଟେ ଛୋଟିଆ କଥା ନୁହେଁ। ଯେଉଁମାନେ ନାହାନ୍ତି ଏଇ ପେଶାରେ, ସେମାନେ କେବେ ବୁଝିପାରିବେନି କି କେଉଁ ଭଳି ବିପଦ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମୁଖୀନ ହେଉଛନ୍ତି, କାରଣ ଆପଣ ଜାଣିନାହାନ୍ତି ଆପଣଙ୍କ ପାଇଁ ବିପଦଟା କେଉଁଠି ଅଛି। ଆପଣ ଆପଣଙ୍କର ଶତ୍ରୁ ତ କେହି ନାହିଁ ନା, କାରଣ ଆପଣ ତ କାହା ସାଙ୍ଗରେ ନିର୍ବାଚନ ଲଢ଼ୁନାହାନ୍ତି କି କାହା ସାଙ୍ଗରେ ଝଗଡ଼ା କରୁନାହାନ୍ତି, କିନ୍ତୁ ବିପଦ ସବୁବେଳେ ସାମ୍ବାଦିକଙ୍କୁ ଘେରିକିରି ଥାଏ। ସେଥିପାଇଁ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଏଥିପାଇଁ କି ସାମାଜିକ ସ୍ତରରେ ମଧ୍ୟ ଆପଣମାନଙ୍କୁ ଯେଉଁ ସ୍ୱୀକୃତି ମିଳିବା କଥା, ଯେଉଁ ରେକଗ୍ନିସନ୍ ମିଳିବା କଥା, ସେଇଟା ହୁଏତ ସବୁବେଳେ ମିଳିପାରେ ନାହିଁ। ସମସ୍ତେ ବସିକିରି ଆମମାନଙ୍କୁ ଖବରଦାତାମାନଙ୍କୁ ଜଜମେଣ୍ଟ କରନ୍ତି, ଜଜମେଣ୍ଟ ଦିଅନ୍ତି ଯେ ଏଇଟା କଲନି, ସେଇଟା କଲନି, ଫେଲ୍ କରିଗଲ। ସମସ୍ତେ, ଇଭନ୍ ମୁଁ ଗୋଟେ ସମ୍ପାଦକ ଭାବରେ ବି କୁହେ, କିନ୍ତୁ ତାପରେ ମୁଁ ପୁଣି ଭାବେ ଯେ କ'ଣ ଅସୁବିଧାଟା ବି ତାଙ୍କର ହେଇଥାଇପାରେ।
ସୋ ଅନେକ ଜିନିଷ ଅଛି, ତଥାପି ଚାଲିଛି।
ଆଚ୍ଛା, ବଲାଙ୍ଗୀର ମାଟିରେ ପୋଟେନ୍ସିଆଲ ଅଛି ବୋଲି ଆପଣ କହୁଥିଲେ, ଏଟା କେଉଁ ଭାବରେ ଆପଣ ଅନୁଭବ କରୁଛନ୍ତି?
ବଲାଙ୍ଗୀର ମାଟିରେ ଏଥିପାଇଁ କି ପୋଟେନ୍ସିଆଲ ଅଛି ବୋଲି ମୁଁ ଭାବୁଛି, କାରଣ ଏଠି ଆପଣମାନେ ରାଜତନ୍ତ୍ର ଦେଖିଛନ୍ତି, ଆପଣମାନେ ଗଣତନ୍ତ୍ର ଦେଖୁଛନ୍ତି, ଆପଣମାନେ ବିଭିନ୍ନ ପ୍ରକାରର ଚିନ୍ତାଧାରା, ରାଜନୈତିକ, ସାମାଜିକ, ଏ ମାଟିରୁ ଜନ୍ମ ବି ହେଇଛି, ଏ ମାଟିରୁ ହୃଷ୍ଟପୁଷ୍ଟ ବି ହେଇଛି ଏବଂ ଏଇ ମାଟିରେ ତାର ପରିସମାପ୍ତି ବି ହେଇଛି, ତାର କବର ବି ଆପଣ ଦେଇ ଦେଇଛନ୍ତି। ସୋ ଏବେ ଏ ମାଟିରେ ଗୋଟେ ସ୍କୋପ୍ ଅଛି ଯେ ଏଠୁ ଅନେକ ନୂଆ ଚିନ୍ତା ବାହାରିଛି, ବାହାରୁଛି ଏବଂ ଭବିଷ୍ୟତରେ ମଧ୍ୟ ଏ ମାଟି ଆହୁରି ଚିନ୍ତା ଦେଇପାରିବ।
16ତମ ମଠଖାଇ ମହୋତ୍ସବର ଚତୁର୍ଥ ସନ୍ଧ୍ୟାକୁ ଆପଣମାନଙ୍କୁ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।